ପାର୍ଥ ମହାରଥୀ, ନିଶ୍ଚୟ ରକ୍ଷା କରିବି, ନିଶ୍ଚୟ ରକ୍ଷା କରିବି ସେ ସତ୍ୟଭାମା ସତ୍ୟରୁ ନିଶ୍ଚୟ ରକ୍ଷା କରିବି ମୁଁ। ପାର୍ଥ, ପାର୍ଥ! ଏ ପାର୍ଥ, କଣ ହେଇଛି ତମର? ତମେ ଏଠି ଏମିତି କାହିଁକି? କଣ ହେଇଛି ତମର? ମତେ ଥରେ କଥା କୁହ ପାର୍ଥ, ମତେ ଥରେ କଥା କୁହ ପାର୍ଥ। ପାର୍ଥ, ତମେ କିଛି କହୁନ କାହିଁକି? ଉଠ ପାର୍ଥ, ମୁଁ ତମ ସୁଭଦ୍ରା ଡାକୁଛି, ଉଠ ପାର୍ଥ, ମତେ ଥରେ କଥା କୁହ ପାର୍ଥ, କଥା କୁହ। ନାଇଁ, ସେ ପାଷାଣୀ ସତ୍ୟଭାମା ଲିଭାଇ ଦେଇଛି ମୋ ମଥାର ରକ୍ଷା କରିଛି, ରକ୍ଷା କରିଛି ତାହାର ସତ୍ୟକୁ। ଛାଡ଼ିବିନି, ଛାଡ଼ିବିନି ସେ ପାଷାଣୀ ସତ୍ୟଭାମାକୁ। ନିଶ୍ଚୟ, ନିଶ୍ଚୟ ନେବି ମୁଁ ତାର ପ୍ରତିଶୋଧ, ନିଶ୍ଚୟ ବଧ କରିବି ସେ କପଟି କେଶବ, ଆଉ ରକ୍ଷା କରିବି, ରକ୍ଷା କରିବି ମୋହର ସତ୍ୟକୁ। ସତ୍ୟଭାମା।
କାହିଁ ସେଇ ପାର୍ଥ ମହାରଥୀ? ଆଜି ମୁଁ ତାହାକୁ ବଧ କରିବି। ତାହାର ଶିର ଦେବି ନେଇ ବ୍ରାହ୍ମଣଙ୍କରରେ। ହଁ ହଁ, ବ୍ରାହ୍ମଣଙ୍କରରେ। ପାର୍ଥ, ନିଶ୍ଚୟ ନିଶ୍ଚୟ ବଧ କରିବି ମୁଁ ପାର୍ଥ ମହାରଥୀ।
ଦିଅ ମାତା, ଦିଅ, ବିଳମ୍ବ କର ନାହିଁ।
ତାହାଙ୍କ ଶିର ଦେବି ନେଇ ବ୍ରାହ୍ମଣ କରରେ।
ମୁଁ ସେହି ବ୍ରାହ୍ମଣ, ସତ୍ୟ ତୁମର ହୋଇବ ପୂରଣ।
ହଁ ବ୍ରାହ୍ମଣ, ତୁମେ ଅପେକ୍ଷା କର, ନିଶ୍ଚୟ ନିଶ୍ଚୟ ପାର୍ଥର ଶିର ଦେବି ତୁମର କରରେ।
ଦିଅ ଦିଅ ମାତା, ଦିଅ।
ହଁ ହଁ,
ଠିଆ ହୁଅ ସତ୍ୟଭାମା, ତୁମେ କଣ ପାଗେଳି ହେଇଗଲ? ପାର୍ଥର ଶିର କାଟିଦେବ? ଏ କପଟି ବ୍ରାହ୍ମଣେ, ତୁମେ ନାରୀ ନା ରାକ୍ଷସୀ?
ବଳରାମ, କାହିଁକି ବଳରାମ? ସେମାନଙ୍କୁ ସତ୍ୟ ପଥରୁ ତୁମେ କରୁଛ ବାରଣ। ଚାଲିଯାଅ।
ଚୁପ୍ କର ନିର୍ବୋଧ ଜୟସିଂ। ସତ୍ୟଭାମା, ତୁମେ ଯାଅ କହ୍ନେଇକି ରକ୍ଷା କର ସୁଭଦ୍ରା କରରୁ।
ଅଗ୍ରଜ
ମୁଁ ବୁଝୁଛି ଏ କପଟି ଜୟସିଂ କଥା।
ସ୍ୱାମୀ, ସ୍ୱାମୀ।
ମୂର୍ଖ ପାଷାଣ୍ଡ, ତୁମେ ଠିକ କହିଛ ବେ। ମୋ ସେହି ଗୋସିଂହର ପୁତ୍ର ଜୟ ସିଂ। ଆରେ କାହିଁକି ସେମାନଙ୍କୁ ସତ୍ୟ ପଥରୁ ତୁମେ କରୁଛ ବାରଣ?
ଏ ନିର୍ବୋଧ ପାପୀ, ମୁଁ ଆଜି ତୋତେ ପକାଇଦେବି ସେହି ଯମର ନର୍କର। ଉଠା ତୋର ଅସ୍ତ୍ର, ହୋଇଯାଉ ଶକ୍ତିର ବଳେ।
ବଳରାମ, ମୋ ଗୋଟାଏ ବଡ଼ ବଦମାସ।
କରେ ହେଲେ ଝାଡୁ ନାହିଁ, ଅଳିଆ ପ୍ରବଳ ମାତ୍ରାରେ, ଆଉ ଜମା ସଫା କରି ହେବନି। ମତେ ଥରକ ପାଇଁ କ୍ଷମା କରି ଛାଡ଼ି ଦିଅନ୍ତୁ ପ୍ରଭୁ।
କର ମୂର୍ଖ, ଅଖା ଧରି ଆସିଛୁ ନେବ ପାର୍ଥ କହ୍ନେଇର ଶିର?
ନାଇଁ, ମୁଁ ଆଣିଥିଲି ଅଖା ମହାପ୍ରଭୁଙ୍କ ଆଦେଶ। ମୋର ଦରକାର ନାହିଁ ଆଜ୍ଞା ସେ ମୁଣ୍ଡ। ମୁଣ୍ଡ ମୋର କଣ ହବ?
ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ପକାଇଦେବି ସେ ଯମର ନର୍କର। ମୁଁ ଆଜି ତୋତେ।